Hello dear students, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରଶ୍ନ ଉତ୍ତର କରିବା। ତୁମେମାନେ ଦୟାକରି ଏହି ଭିଡ଼ିଓଟିକୁ ପୁରା ଦେଖିବ ଆଉ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ବତାଇବ।
1 ନମ୍ବର ହେଲା ଉତ୍ତର କୁହ। କ, ଛାତ୍ର ଜୀବନରେ ହରିହର କେଉଁମାନଙ୍କର ସେବା କରୁଥିଲେ? ଉତ୍ତର ଲେଖିବ, ଛାତ୍ର ଜୀବନରେ ହରିହର ଲୋକହିତକର କାର୍ଯ୍ୟ ପ୍ରତି ଆକର୍ଷିତ ହୋଇଥିଲେ। ସେ ପଢ଼ିବା ସମୟରେ କାହାର ରୋଗ ହେଲେ ତା'ର ସେବା କରିବା, ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ସଂଗ୍ରହ କରିବା, ବାଉଁଶ ସଂଗ୍ରହ କରିବା, ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାର୍ଯ୍ୟ ପାଇଁ ଆଗଭର ହୋଇ। ଖ, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଉତ୍ତର ଲେଖିବ, ଓଡ଼ିଶାରେ ପ୍ରଥମେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିରେ ଆଇନ ଅମାନ୍ୟ ଆନ୍ଦୋଳନରେ ପ୍ରଥମ କରି ଯୋଗଦାନ କରି ବନ୍ଦୀ ହୋଇଥିଲେ। ଗ, ହରିହର କେଉଁଠାରେ ଜନ୍ମ ଲାଭ କରିଥିଲେ? ଉତ୍ତର ଲେଖିବ, ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହରିହର ଓକିଲାତି ବିଦ୍ୟା କାହିଁକି ପଢ଼ିଲେ ନାହିଁ? ଉତ୍ତର ଲେଖିବ, ଆଚାର୍ଯ୍ୟ ହରିହରଙ୍କର ମାମୁଁ ଅଜା ହରିହର ମିଶ୍ର ଜଣେ ଓକିଲ ଥିଲେ। ହରିହର ତାଙ୍କ ଘରେ ରହି ପାଠ ପଢ଼ୁଥିଲେ। ଅଜାଙ୍କ କାମରୁ ଓକିଲାତିରେ ଭଲ ପଇସା ରୋଜଗାର କଥା ସେ ଜାଣିପାରୁଥିଲେ। ତାଙ୍କ ପିତା ମହାଦେବ ବ୍ରହ୍ମା ହରିହର ଓକିଲାତି ପଢ଼ନ୍ତୁ ବୋଲି ଚାହୁଁଥିଲେ। ତେଣୁ ବାଧ୍ୟ ହୋଇ ହରିହର ଏଫ୍.ଏ. ପାସ୍ କରି ପି.ଏଲ୍. ପଢ଼ିଥିଲେ। ସେ କଲିକତାରେ ମଧ୍ୟ କିଛିଦିନ ଓକିଲାତି ପାଠ ପଢ଼ିଲେ, କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟ ଗଲା ନାହିଁ। ତେଣୁ ସେ ଶେଷ ପରୀକ୍ଷା ନ ଦେଇ ଚାଲି ଆସିଲେ ଏବଂ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କରିଥିଲେ। ନୀଳଗିରି ସ୍କୁଲଟି କାହିଁକି ଭାଙ୍ଗିଗଲା? ଉତ୍ତର ଲେଖିବ, ଆଚାର୍ଯ୍ୟ ହରିହର ଥିଲେ ନୀଳଗିରି ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷକ। ସ୍କୁଲଟି ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ ସେ ଆପ୍ରାଣ ଉଦ୍ୟମ କରିଥିଲେ। ବଙ୍ଗଦେଶରେ ସେତେବେଳେ ଜାତୀୟ ଆନ୍ଦୋଳନର ଆରମ୍ଭ ହେବାକୁ ଯାଉଥାଏ। ପଲିଟିକାଲ ଏଜେଣ୍ଟ କବ୍ଡେ ରାମସେ ଥରେ ବିଦ୍ୟାଳୟ ପରିଦର୍ଶନରେ ଆସି ଦେଖିଲେ ଯେ ମୋଗଲବନ୍ଦୀର କେତେକ ଯୁବକ ସେଠାରେ ଏକତ୍ରିତ ହୋଇଛନ୍ତି। ସେ ସନ୍ଦେହ କଲେ ଯେ ସେଠାରେ ଏକତ୍ରିତ ହୋଇଥିବା ଯୁବକମାନେ ଆନ୍ଦୋଳନ ନିମନ୍ତେ ମସୁଧା ଚଳାଇଛନ୍ତି। ତେଣୁ ସେ ନୀଳଗିରି ତତ୍କାଳୀନ ରାଜାଙ୍କୁ ନୀଳଗିରି ସ୍କୁଲଟିକୁ ଭାଙ୍ଗିଦେବା ପାଇଁ ପରାମର୍ଶ ଦେଲେ। ଫଳରେ ନୀଳଗିରି ସ୍କୁଲଟି ଭାଙ୍ଗି ଯାଇଥିଲା। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ହେଲା, ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରିଥିଲେ? ଉତ୍ତର ଲେଖିବ, ଆଚାର୍ଯ୍ୟ ହରିହର ଗାନ୍ଧିଜୀଙ୍କ ପଟ୍ଟଶିଷ୍ୟ ଥିଲେ। ଗାନ୍ଧିଜୀଙ୍କର ଆହ୍ୱାନକୁ ସେ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ନୂତନ ଶିକ୍ଷାନୀତିକୁ ସେ ପ୍ରଚାର କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ସେ ଜେଲ୍ ଯାଇଥିଲେ। ସତ୍ୟରେ ନିଷ୍ଠା ଓ ସେବା ତାଙ୍କର ଜୀବନର ବ୍ରତ ଥିଲା। ଖ ହେଲା, 1920 ପରେ ଭାରତର ଜନଜାଗରଣରେ କି ପରିବର୍ତ୍ତନ ଦେଖାଦେଲା? ଉତ୍ତର ଲେଖିବ, 1920 ପରେ ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇ ଦେଶବ୍ୟାପୀ ଜାଗରଣ ଚାଲିଲା। ଏଥର ସରକାର ସହିତ ଅସହଯୋଗ କରାଗଲା। ଅଳକା ଆଶ୍ରମ, ଦରିଦ୍ର ନାରାୟଣ ସେବା ସଂଘ, ଭଦ୍ରକ ଆଶ୍ରମ ଇତ୍ୟାଦି ସେବାକେନ୍ଦ୍ର ସବୁ ଗଢ଼ି ଉଠିଲା। ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ ଆଦି ସମାଜ ସଂସ୍କାର କାର୍ଯ୍ୟ ଚାଲୁ ରହିଲା। ଚାରିଆଡ଼େ ଲୋକଙ୍କ ମନରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା। ଗ, ଆଚାର୍ଯ୍ୟଙ୍କର କେଉଁ କେଉଁ ଗୁଣ ତୁମକୁ ଆକର୍ଷଣ କରୁଛି? ଆଚାର୍ଯ୍ୟଙ୍କର ଆଦର୍ଶର ଜୀବନ, ସେବା, ଦେଶ ସେବା, ସରଳ, ଅମାୟିକ, ନିସ୍ୱାର୍ଥପର ପରଗୁଣ, ସତ୍ୟବାଦିତା, ବିଦ୍ୟାଦାନ ଆଦି ଗୁଣମାନ ଆମକୁ ଆକର୍ଷଣ କରୁଛି। ସେ ଜୀବନରେ କେବେ ମିଛ କହିନଥିଲେ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର, ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ବୁଝିଥିଲେ ଏବଂ ତଦନୁଯାୟୀ କାର୍ଯ୍ୟ କରୁଥିଲେ। ତାଙ୍କ ଭଳି ମହାମାନବ ଆମର ଆଦର୍ଶ। ଘ, ଆଚାର୍ଯ୍ୟଙ୍କର ଶେଷ ଜୀବନ କିପରି କଟିଥିଲା? ଉତ୍ତର ଲେଖିବ, ଆଚାର୍ଯ୍ୟ ହରିହର ଶେଷ ଜୀବନରେ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଛାତି ଭିତରେ କଫ ଜମି ଯାଇଥିଲା। ଦେହରେ ଭୀଷଣ ଜ୍ୱର ଥିଲା। ଡକ୍ଟରମାନେ ଆଶଙ୍କା ମଣିଲେ। ଆଚାର୍ଯ୍ୟ ମହାଶୟ ମାସ ମାସ ଧରି ବିଛଣାରେ ପଡ଼ି ରହିଲେ। ଶେଷରେ 1971 ମସିହା ଫେବୃଆରୀ 20 ତାରିଖ ସକାଳ 6ଟା 50 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ସନ୍ନ୍ୟାସୀ କାହାକୁ କୁହାଯାଏ? ଉତ୍ତର ଲେଖିବ, ଯିଏ ସଂସାରର ସମସ୍ତ ମାୟା ତୁଟାଇ ଭଗବତ ଚିନ୍ତାରେ ପ୍ରତି ମୁହୂର୍ତ୍ତ କଟାଏ, ନିଜ ପାଇଁ କାଣି କଉଡ଼ିଟିଏ ବି ନ ରଖିଥାଏ, ମାନବ ସେବାକୁ ହିଁ ଭଗବତ ସେବା ବୋଲି ନିଜେ ଭାବେ, ସେ ପ୍ରକୃତରେ ସନ୍ନ୍ୟାସୀ। ସନ୍ନ୍ୟାସୀ ନିଜର ସବୁକିଛି ତ୍ୟାଗ କରି ସରଳ ନିରାଡ଼ମ୍ବର ଜୀବନ ଅତିବାହିତ କରେ। ସତ୍ୟ, ସଂଯମ ସେମାନଙ୍କର ଧର୍ମ ହୁଏ। ଆଚାର୍ଯ୍ୟ ହରିହର ଏହିଭଳି ଜଣେ ସନ୍ନ୍ୟାସୀର ଜୀବନ ଅତିବାହିତ କରୁଥିଲେ। ତେଣୁ ତାଙ୍କୁ ସନ୍ନ୍ୟାସୀ କହିବା ଯଥାର୍ଥ ହେବ। 3 ନମ୍ବର, ପୂର୍ବାପର ସମ୍ପର୍କ ସହ ସରଳ ଭାଷା ବୁଝାଇ ଦିଅ। କ ହେଲା, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରିନଥିଲୁ ତ। ଉତ୍ତର, ଏହି ଲୋକ ଡଟ୍ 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 ନଥିଲୁ ତ।
ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଗୋଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନୀତ। ହରିହରଙ୍କ ମୃତ୍ୟୁ ପରେ ତାଙ୍କର ଭଲ ଗୁଣ ସବୁ ଜାଣିପାରି ଲୋକେ କିପରି ବିସ୍ମିତ ହୋଇଥିଲେ, ତାହା ଏଠାରେ ଆଲୋଚ୍ୟ। ଆଚାର୍ଯ୍ୟ ହରିହରଙ୍କ ସମାଜସେବା, ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବଂ ମହାନ ବ୍ୟକ୍ତିତ୍ୱ ସମ୍ପର୍କରେ ଗାଁର ଯୁବକମାନେ ଜାଣିପାରିନଥିଲେ। କାରଣ ଲୋକଙ୍କ ଭଲ ଗୁଣ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ମୃତ୍ୟୁ ପରେ ତାହା ଲୋକମୁଖରେ ଆଲୋଚନାର ବିଷୟବସ୍ତୁ ହୁଏ। ତାହା ହିଁ ଆଚାର୍ଯ୍ୟ ହରିହରଙ୍କ କ୍ଷେତ୍ରରେ ଘଟିଥିଲା। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜେଲ ବରଣ କରିବା, ରୋଗୀ ଦୁଃଖୀଙ୍କର ସେବା କରିବା, ସତ୍ୟକୁ ଆଦର୍ଶ କରିବା ଏବଂ ସମାଜ ସଂସ୍କାରମୂଳକ କାର୍ଯ୍ୟ କରିବା ତାଙ୍କ ଜୀବନର ବ୍ରତ ଥିଲା। ନିଜ ପାଇଁ କାଣି କଉଡ଼ିଟିଏ ବି ସେ ରଖିନଥିଲେ। ଜଣେ ସନ୍ନ୍ୟାସୀ ଭଳି ଜୀବନଯାପନ କରୁଥିବା ତାଙ୍କର ଏହି ମହତ୍ ଗୁଣ ବିଷୟରେ ଜାଣି ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଖ। ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଉତ୍ତର, ଆମେ ମିଥ୍ୟା ଡଟ୍ ଡଟ୍ ମିଥ୍ୟାଚାର କରିଥାଉ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଗୋଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନୀତ। ମିଥ୍ୟା କହିବା ଏବଂ ମିଥ୍ୟା ଆଚରଣ କରିବା ଏକଥା ବୋଲି ଲେଖକ ସେଠାରେ ସୂଚନା ଦେଇଛନ୍ତି। ଆଚାର୍ଯ୍ୟ ହରିହର ସତ୍ୟର ଉପାସକ ଥିଲେ। ମିଛ କହିବା ଓ ମିଛ ଆଚରଣ ବା ବ୍ୟବହାର କରିବା ଦୁଇଟି ଏକ କଥା ବୋଲି କହୁଥିଲେ। ଅର୍ଥାତ୍ କେହି ଜଣେ ମିଛ କହୁନଥିବ କିନ୍ତୁ ମିଥ୍ୟା ଆଚରଣ କରୁଥିବ, ତାହାକୁ ମିଥ୍ୟାବାଦୀ କୁହାଯିବ। ଜଣକୁ କଥା ଦେଇ ତାହା ପାଳନ ନ କରିବା ମିଥ୍ୟା ଆଚରଣ ଅଟେ। କୌଣସି ତଥ୍ୟ ଉପରେ ଜାଣିଶୁଣି ଭୁଲ କହିବା ମିଥ୍ୟା ଆଚରଣ ଅନ୍ତର୍ଭୁକ୍ତ। ତେଣୁ ମିଥ୍ୟା କହିବା ଓ ମିଥ୍ୟା ଆଚରଣ କରିବା ଭିତରେ କିଛି ଫରକ ନାହିଁ। ସୁତରାଂ ଆମେ ମିଥ୍ୟା କହିବା ନାହିଁ କି ମିଥ୍ୟା ଆଚରଣ କରିବା ନାହିଁ। ଗ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଉତ୍ତର, ତାଙ୍କୁ ସନ୍ନ୍ୟାସୀ ଡଟ୍ ଡଟ୍ କୁହାଯିବ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଗୋଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନୀତ। ପ୍ରକୃତରେ ହରିହରଙ୍କୁ ଜଣେ ସନ୍ନ୍ୟାସୀ ବୋଲି କୁହାଯିବା ଯଥାର୍ଥ। ଏକଥା ଏଠାରେ ଲେଖକ ଆଲୋଚନା କରିଛନ୍ତି। ହରିହର ଆଜୀବନ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା। ତାଙ୍କ ଜୀବନ ଥିଲା ଜଣେ ସନ୍ନ୍ୟାସୀର ଜୀବନ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବାକୁ ଭାଗବତ ସେବା ବୋଲି ସେ ଭାବୁଥିଲେ। ସେ ଥିଲେ ସତ୍ୟର ଉପାସକ। ଲୋକ କଲ୍ୟାଣ ଓ ସମାଜ ସେବା ଥିଲା ତାଙ୍କର ଜୀବନର ପରମ ଲକ୍ଷ୍ୟ। ଲୋଭ, ମୋହ, ସ୍ୱାର୍ଥଠାରୁ ସେ ଥିଲେ ବହୁ ଉର୍ଦ୍ଧ୍ୱରେ। ଜଣେ ନିଷ୍ଠାପର ସନ୍ନ୍ୟାସୀର ସବୁଯାକ ଗୁଣ ତାଙ୍କ ପାଖରେ ଥିବାରୁ ତାଙ୍କୁ ଜଣେ ସନ୍ନ୍ୟାସୀ ବୋଲି କହିବା ଯଥାର୍ଥ ହୋଇଛି। 4 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକ ବିପରୀତ ବୋଧକ ଶବ୍ଦ ଲେଖ। ଯେପରି ଗୌଣ, ମୂର୍ଖ, ନିରକ୍ଷର, ସାକ୍ଷର, ସୁଯୋଗ, ଦୁର୍ଯୋଗ, ଉନ୍ନତ, ଅନୁନ୍ନତ, ତିରୋଧାନ, ଆବିର୍ଭାବ। 5 ନମ୍ବର, ବାକ୍ୟର ବ୍ୟବହାର କର। ସଂକଳ୍ପ, ନିବାରଣ, ପରାମର୍ଶ, ପୁନରୁଦ୍ଧାର, ମିଥ୍ୟାଚାର। ସଂକଳ୍ପ, ଆଜି ଦିନଟାରେ ଗୋଟିଏ ଭଲ କାର୍ଯ୍ୟ କରିବା ପାଇଁ ସଂକଳ୍ପ ହେବା ଉଚିତ। ନିବାରଣ, ମଶା ନିବାରଣ ପାଇଁ ବହୁ ଅର୍ଥ ବ୍ୟୟ ହେଉଥିଲେ ବି ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ପରାମର୍ଶ, ଭଲ ମନ୍ଦ ବିଚାର ପାଇଁ ଗୁରୁଜନମାନଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ। ପୁନରୁଦ୍ଧାର, ବାରବାଟୀ ଦୁର୍ଗର ଧ୍ୱଂସବିଶେଷ ପୁନରୁଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଚାଲୁ ରହିଛି। ମିଥ୍ୟାଚାର, ଆଦର୍ଶ ଚରିତ୍ରମାନଙ୍କ ଉପରେ ମିଥ୍ୟାଚାର କୌଣସି ପ୍ରଭାବ ପଡ଼େ ନାହିଁ। 6 ନମ୍ବର, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ। ସେବା ଓ ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରିଥିଲେ? ଉତ୍ତର ଲେଖିବ, ଆଚାର୍ଯ୍ୟ ହରିହର ଥିଲେ ସେବା ଓ ଚରିତ୍ରବତ୍ତାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ଜୀବନର ଇତିହାସ ପାଠ କଲେ ମନେହୁଏ ସେବା ଯେପରି ତାଙ୍କର ଥିଲା ଏକ ଜନ୍ମଜାତ ପ୍ରବୃତ୍ତି। ନିଜର ବାଲ୍ୟକାଳରୁ ହିଁ ସେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ସମୟରେ ତାଙ୍କ ମନରେ ଲୋକହିତକର କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହୋଇଥିଲା। ରୋଗୀ ନିଃସହାୟମାନଙ୍କୁ ବେଳେବେଳେ ସାହାଯ୍ୟ କରିବା ସେ ଆଗେଇ ଆସୁଥିଲେ। ଏପରିକି ବିପଦ ବେଳେ ମଡ଼ା ଉଠାଇବାରେ ମଧ୍ୟ ସେ ନିଜକୁ ନିୟୋଜିତ କରିବାକୁ ପଶ୍ଚାତପଦ ହେଉନଥିଲେ। ଏହା ବ୍ୟତୀତ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା, ଗାଁ ସ୍କୁଲ ପାଇଁ ବାଉଁଶ ଛଣ ସଂଗ୍ରହ କରି ଛପର କରାଇବା ଇତ୍ୟାଦି କାର୍ଯ୍ୟ ତାଙ୍କ ଛାତ୍ର ଜୀବନରୁ ହିଁ ଆରମ୍ଭ ହୋଇଥିଲା। ନିଜର କର୍ମମୟ ଜୀବନରେ ସମାଜର ପ୍ରକୃତ ସମସ୍ୟାକୁ ଦୃଷ୍ଟିରେ ରଖି ସେ ଶିକ୍ଷକତାକୁ ତାଙ୍କର ବୃତ୍ତି ରୂପେ ଗ୍ରହଣ କରି ନେଇଥିଲେ। କଟକର ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରିବା ସମୟରେ ସେ ଘର ଘର ବୁଲି ଦରିଦ୍ର ମେଧାବୀ ଛାତ୍ରଙ୍କୁ ମାଗଣାରେ ଶିକ୍ଷାଦାନ କରୁଥିଲେ। ଛାତ୍ରାବାସରେ ପିଲାମାନଙ୍କର କାଚକୁଣ୍ଡିଆ ନିଜ ହାତରେ ସଫା କରି ସେ ପରମ ସନ୍ତୋଷ ଲାଭ କରୁଥିଲେ। ହଇଜା ଲାଗିବା ବେଳେ ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। ନିୟମିତ ସୂତା କାଟୁଥିଲେ। ଛାତ୍ରାବାସରେ କୌଣସି ପିଲାକୁ ଜ୍ୱର ହେଲେ ହରିହର ରାତି ରାତି ଅନିଦ୍ରା ରହି ତାକୁ ଜଗି ରହୁଥିଲେ। ନିଜର ସରଳ ନମନୀୟ ସ୍ୱଭାବକୁ ପଛରେ ପକାଇ ବିପଦର ସମ୍ମୁଖୀନ ହେବା ପାଇଁ ଆଗ ଧାଡ଼ିରେ ରହୁଥିଲେ।
1930 ମସିହା ଭାରତର ଆଇନ ଅମାନ୍ୟ ଆନ୍ଦୋଳନରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଆଇନ ଅମାନ୍ୟ କରି ଜେଲ ବାରଣ କରିଥିଲେ। ବର୍ଷ ବର୍ଷ ଧରି ଜେଲ ବାରଣ କରି ମଧ୍ୟ ଦେଶବାସୀଙ୍କ ସ୍ୱାର୍ଥ ଓ ସେବାରୁ ତିଳେ ହେଲେ ବିଚ୍ୟୁତ ହୋଇନଥିଲେ। ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ଖୁଣିବାକୁ କିଛି ନାହିଁ। ସେ ଥିଲେ ସରଳ, ଅମାୟିକ, ନିରଭିମାନ, ସତ୍ୟପ୍ରିୟ ଓ ବ୍ରହ୍ମଚାରୀ। ସେ ସବୁବେଳେ ସବୁଠାରେ ଗୋଟିଏ କଥା କହୁଥିଲେ, ଭଲ ମଣିଷଟେ ହୁଏ। ଏହାଠାରୁ ଭଳି ମହାନ ଉପଦେଶ ଆଉ କ'ଣ ବା ଥାଇପାରେ? ଏଭଳି ବହୁ ମହାନ ଚରିତ୍ରବତ ଗୁଣ ଅଧିକାରୀ ଥିଲେ ଆଚାର୍ଯ୍ୟ ହରିହର। ଖ ହେଲା, ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ ଭାବରେ ଆଚାର୍ଯ୍ୟ ହରିହରଙ୍କ ପରିଚୟ ପ୍ରଦାନ କର। ବାସ୍ତବରେ ଆଚାର୍ଯ୍ୟ ହରିହର ଥିଲେ ଏକାଧାରରେ ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ। ନୀଳଗିରି ହାଇସ୍କୁଲ ଭାଙ୍ଗିଯିବା ପରେ ଆଚାର୍ଯ୍ୟ ମହାଶୟ କଟକରେ ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକ ଭାବରେ ଯୋଗଦାନ କଲେ। ସେତେବେଳକୁ ସଂଗ୍ରାମୀ ବିପିନ ପାଲଙ୍କର ବୈପ୍ଳବିକ ଚିନ୍ତାଧାରା ସେ ବିଦ୍ୟାଳୟକୁ ପ୍ରଭାବିତ କରିସାରିଥାଏ। ଆଚାର୍ଯ୍ୟ ହରିହର ଏଠାକୁ ଆସି ସ୍ୱଭାବତଃ ଜାତୀୟ ଆନ୍ଦୋଳନରେ ଯୋଗଦାନ କରିବାର ମନ୍ତ୍ର ଗ୍ରହଣ କଲେ। 1912 ମସିହାରେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ ଆସିବା ପରେ ଉତ୍କଳମଣି ଗୋଦାବରୀଶ, ନୀଳକଣ୍ଠ କୃପାସିନ୍ଧୁଙ୍କ ପରି ବିପ୍ଳବୀମାନଙ୍କ ସହ ତାଙ୍କର ମଣିକାଞ୍ଚନ ସଂଯୋଗ ହେଲା। ଏଇଠାରେ ଗୋପବନ୍ଧୁ ଜାତୀୟ ଆନ୍ଦୋଳନର ସାମିଲ ହୋଇଥିଲେ। ମାତ୍ର ସରକାରଙ୍କର ବିଷ ଦୃଷ୍ଟିରେ ପଡ଼ି ଏ ବିଦ୍ୟାଳୟ ଅକାମୀ ହୋଇଗଲା ପରେ ହରିହର ବିପ୍ଳବର ଭୂମିକା ଗ୍ରହଣ କରି 1930ରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦାନ କରି ବହୁ ବର୍ଷ ଜେଲ ବାରଣ କରିଥିଲେ। ସଂସ୍କାର କ୍ଷେତ୍ରରେ ଆଚାର୍ଯ୍ୟ ହରିହରଙ୍କ ଭୂମିକା ମଧ୍ୟ ଉଲ୍ଲେଖଯୋଗ୍ୟ ଥିଲା। ସେ ବ୍ରାହ୍ମଣ ପିଲା ହୋଇ ମଧ୍ୟ ବିପଦ ସମୟରେ ମଡ଼ା ଉଠାଇବାକୁ ପଶ୍ଚାତ୍ପଦ ହେଉନଥିଲେ। କାଚୁକୁଣ୍ଡିଆ ପରି ଡିଆଁ ରୋଗ ପ୍ରତି ଲୋକମାନଙ୍କର ଥିବା ଘୃଣାକୁ ଉପେକ୍ଷା କରି ସେ ନିଜ ହାତରେ ଛାତ୍ରାବାସରେ କାଚୁକୁଣ୍ଡିଆ ଘାଆ ସଫା କରୁଥିଲେ। ଜାତିଅଣା ମନୋଭାବଠାରୁ ସେ ବହୁ ଦୂରରେ ଥିଲେ। ମରିବାର କିଛି ବର୍ଷ ପୂର୍ବରୁ ସେ ନିଜର କୌଳିକ ପଇତାକୁ ଛିଡ଼ାଇ ଦେଇଥିଲେ। ସେ କହିଲେ ଯେ ତାଙ୍କ ଭିତରେ ସେ ସବୁ ଜାତିକୁ ଅନୁଭବ କରିପାରୁଛନ୍ତି ଏବଂ ସେସବୁ ଏକ ପ୍ରକାର ବୋଲି କହୁଥିଲେ। ଶିକ୍ଷକ ହିସାବରେ ତାଙ୍କୁ କିଏ ବା ନ ଜାଣେ? ଜୀବନର ସବୁ କାର୍ଯ୍ୟ ଭିତରେ ସେ ଶିକ୍ଷକତାକୁ କେବେ ତ୍ୟାଗ କରିପାରି ନାହାନ୍ତି। ଏପରିକି ଆଇନ ଅମାନ୍ୟ ଆନ୍ଦୋଳନ କରି ଜେଲ୍ ଯିବା ସମୟରେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପାଠ ପଢ଼ାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି। ପୁରୀ ଜିଲ୍ଲା ସ୍କୁଲ, ନୀଳଗିରି ହାଇସ୍କୁଲ, ପ୍ୟାରୀମୋହନ ଏକାଡେମୀ ଓ ବକୁଳ ବନ ବିଦ୍ୟାଳୟମାନଙ୍କରେ ନିଜର କର୍ମଜୀବନ ଅତିବାହିତ କରି ମୂଳରେ ଉଦ୍ଦେଶ୍ୟ ଥିଲା ଶିକ୍ଷକତାକୁ ଅଗ୍ରାଧିକାର ଦେବା। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର କେଉଁ ବଚନ ଲେଖ। ଛୋଟ ଛୋଟ କଥା ବହୁବଚନ, ଅନେକ ବହୁବଚନ, ଆମେ ବହୁବଚନ, ଯୁବକମାନେ ବହୁବଚନ, ତୁମେ ଏକବଚନ, ଦୁଇ ଖଣ୍ଡ ଧୋତି ବହୁବଚନ।